ଯେଉଁ ବୈଠକ ଅନୁଷ୍ଠିତ ହୋଇଛି ଯଦୁପୁର ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ, ଆଉ କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ବିବରଣୀ?
ନା କହିବେନି ତ? ପ୍ରସନ୍ନ କୁମାର ଦଳାଇ, ଆଞ୍ଚଳିକ ବ୍ରହ୍ମଗିରି ସୁରକ୍ଷା ସମିତି।
ହଁ, ଆଜିର ଯେଉଁ ବୈଠକ କ'ଣ?
ବୈଠକ ଗୋପୀନାଥପୁର ମୌଜାରେ ଆମର ଲୋକାଲ ଆଞ୍ଚଳିକ ଲୋକ କିଛି ବାଡ଼ି ବଗିଚା କରିଛନ୍ତି, ଯେଉଁମାନଙ୍କର କାଗଜପତ୍ର ସ୍ଥିତିମାନ ଜାଗା ଏବଂ ଗୋପୀନାଥ ମୌଜାର ଟୋଟାଲ ଜାଗା 200 ଏକର ଭିତରେ, ତା ଦେହରେ ଅନେକ ସମସ୍ତେ ଏ ଲୋକାଲ ଲୋକ ଆସିକରି ସ୍ଥିତିମାନ ଜାଗା କରିଛନ୍ତି ଏବଂ ବାଡ଼ି ବଗିଚା କରିଛନ୍ତି, ଘରଦ୍ୱାର କରିଛନ୍ତି। ଗୋପୀନାଥପୁର ମୌଜାର ଦଳିତ ଲୋକମାନେ କିଛି ଯାଇ ତାଙ୍କ ବାଡ଼ି ବଗିଚାରେ ପଶି ଏବଂ ତାକୁ ଭଙ୍ଗାରୁଜା କରି ତାଙ୍କ ଘରଦ୍ୱାର ଭାଙ୍ଗି ଏବଂ ତାଙ୍କ ସ୍ଥିତିମାନ ଜାଗା ଉପରେ କ୍ଷୟକ୍ଷତି କରୁଛନ୍ତି ଏବଂ ତାଙ୍କୁ ଘରୁ ବି ବାହାର କରି ଦେଉନାହାନ୍ତି, ଘର ବନ୍ଦ କରି ରଖୁଛନ୍ତି ଏବଂ ତାଙ୍କୁ ଖାଇବାକୁ ବି ସୁଯୋଗ ଯୋଡ଼ି ଦେଉନାହାନ୍ତି। ଏଇଭଳି ସମସ୍ୟା ହେଇଥିବାରୁ ଆଞ୍ଚଳିକ ତରଫରୁ ଶାନ୍ତି ପ୍ରତିଷ୍ଠା ପାଇଁ, ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ପାଇଁ ଏସବୁ କାର୍ଯ୍ୟକ୍ରମକୁ ବ୍ରହ୍ମଗିରି ଅଞ୍ଚଳର ସବୁ ଲୋକମାନଙ୍କୁ ଡକାଯାଇଥିଲା। ଏଠି ଆଞ୍ଚଳିକ ପ୍ରତିଷ୍ଠା ପାଇଁ ସୁରକ୍ଷା ମଞ୍ଚ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଯଦି ଆଇନ ସର୍ବସମ୍ମତି କ୍ରମେ ପଦକ୍ଷେପ ନ ନିଆଯାଏ, ତାହେଲେ ଆମ ସୁରକ୍ଷା ମଞ୍ଚ ତରଫରୁ ଆମେ ଆମର ପଦକ୍ଷେପ ନେବୁ ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଆମେ ସେ କାର୍ଯ୍ୟକ୍ରମକୁ ହାତକୁ ନେବୁ।